ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କ'ଣ ପାଇଁ ମନାଯାଇଥାଏ, ଏହାର ବିଶେଷତ୍ୱ କ'ଣ ଓ ମକର ସଂକ୍ରାନ୍ତିରେ କ'ଣ କରିବା ଉଚିତ, ଏ ନେଇକି ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେବେ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ହିନ୍ଦୀ ଧର୍ମ ଅନୁସାରେ ପୌଷ ମାସର ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି, ଯାହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏଥିପାଇଁ ଏହି ଦିନ ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଇଥାଏ। କୁହାଯାଏ କି ମକର ସଂକ୍ରାନ୍ତି ଦିନ ସ୍ୱୟଂ ଭଗବାନ ଭାସ୍କର ତାଙ୍କ ପୁତ୍ର ଶନିଦେବକୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଥାନ୍ତି। ଶନିଦେବ ମକର ରାଶିର ସ୍ୱାମୀ ଅଟନ୍ତି, ତେଣୁ ଏହି ଦିନକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ତେବେ ଜାନୁଆରୀ ମାସକୁ ଆମେ ବର୍ଷର ପ୍ରଥମ ମାସ ରୂପେ ମାନିଥାଉ ଓ ଏହାପରେ ଆସେ ଏଥିରେ ଏଇ ଜାନୁଆରୀ ମାସରେ ହିଁ ଆସିଥାଏ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଦାନ ଧର୍ମର ବହୁତ ମାନ୍ୟତା ଅଛି। ଏହି ଦିନ ଗୁଡ଼, ଖସା ଚାଉଳ ଦାନ କଲେ ମହାପୁଣ୍ୟ ହୋଇଥାଏ। ଖସା ବା ତିଳ ଲଡ଼ୁ ଖାଇବା ମଧ୍ୟ ଶୁଭ ବୋଲି ମନାଯାଇଥାଏ। ସେଇଥିପାଇଁ ଆମେ ପ୍ରାୟ ଗୁଡ଼ରେ ପ୍ରସ୍ତୁତ ତିଆରି ପିଠା ଖାଇଥାଉ, ଯେମିତିକି ଆରିସା ପିଠା ଇତ୍ୟାଦି ଇତ୍ୟାଦି। ତେବେ ଏହି ବର୍ଷ ମାନେ 2020ରେ ମକର ସଂକ୍ରାନ୍ତି 15 ଜାନୁଆରୀ ବୁଧବାର ଦିନ ପଡ଼ୁଛି। ମକର ସଂକ୍ରାନ୍ତିରେ ଭଗବାନଙ୍କୁ ଖିଚୁଡ଼ି ଭୋଗ ଲଗାଯାଇଥାଏ। ତା ସାଙ୍ଗକୁ ଖସା ଲଡ଼ୁ, ରାବିଡ଼ି ଇତ୍ୟାଦିର ପ୍ରସାଦ ମଧ୍ୟ ଲଗାଯାଇଥାଏ ଓ ବଣ୍ଟନ କରାଯାଇଥାଏ। ଓଡ଼ିଶାରେ ଆମେ ଓଡ଼ିଆମାନେ ପ୍ରତ୍ୟେକ ଘରେ ମକର ଚାଉଳ ପ୍ରସାଦ ଭାବେ ଭୋଗ ଲଗାଇଥାଉ। ମକର ସଂକ୍ରାନ୍ତିରେ ଜପ ତପ ଇତ୍ୟାଦି କରାଯାଏ। ବଡ଼ି ଭୋରରୁ ଗଙ୍ଗା ସ୍ନାନ କରିବାର ପ୍ରଥା ରହିଛି। ମକର ସଂକ୍ରାନ୍ତି ଦିନ କୌଣସି ପ୍ରକାର ନିଶାରୁ ମୁକ୍ତ ରୁହନ୍ତୁ, ନଚେତ୍ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟ ଆଡ଼କୁ ଯାଇପାରେ। ଏହି ଦିନ ସାଧା ଭୋଜନ କରନ୍ତୁ, ଆମିଷଠୁ ଦୂରେଇ ରୁହନ୍ତୁ, ଖିଚିଡ଼ି ବନେଇ ଖାଆନ୍ତୁ ମୁଗ, ଗୁଡ଼, ଚାଉଳରେ ଏବଂ ଏସବୁର ଦାନ ମଧ୍ୟ କରନ୍ତୁ। ମକର ସଂକ୍ରାନ୍ତିରେ ଯଦି ଆପଣଙ୍କ ଦ୍ୱାରକୁ କେହି ଭିକାରୀ ବା ସାଧୁସନ୍ଥ ଆସନ୍ତି, ତାଙ୍କୁ ନିଶ୍ଚୟ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହି ଦିନ ଦାନର ମହତ୍ତ୍ଵ ଅଛି। ଏହି ଦିନ ସମସ୍ତଙ୍କୁ ସ୍ନାନ କରିବା ଉଚିତ। କଥା ଅଛି କି ଏହି ଦିନ ପଶୁପକ୍ଷୀମାନେ ମଧ୍ୟ ସ୍ନାନ କରିଥାନ୍ତି। ଏହିସବୁ କରି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କଲେ ଆପଣଙ୍କ ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ଉଠିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତିର ନୂଆ ପିନ୍ଧିବାର ମଧ୍ୟ ପ୍ରଥା ଅଛି ଓ ଗଙ୍ଗା ସ୍ନାନ ବା ଗଙ୍ଗା ବୁଡ଼ ଦେବାର ମଧ୍ୟ ପ୍ରଥା ଅଛି। ତେବେ ଏହି ଦିନ ଆପଣ ନିରାମିଷ ଖାଆନ୍ତୁ, ଆଇଁଷଠୁ ଦୂରେଇ ରୁହନ୍ତୁ, କାହିଁକିନା ମକର ସଂକ୍ରାନ୍ତି ଦିନ ବୁଡ଼ ଦେଲେ ତା'ର ବିଶେଷ ମହତ୍ତ୍ଵ ରହିଛି। ବିଶେଷ କରି ମକର ସଂକ୍ରାନ୍ତି ଦିନ ଦାନ କଲେ ଅଶେଷ ପୁଣ୍ୟ ହୋଇଥାଏ, ଧର୍ମ ବଢ଼ିଥାଏ। ତେଣୁକରି ମକର ସଂକ୍ରାନ୍ତି ଦିନ ଆମିଷରୁ ଦୂରେଇ ରୁହନ୍ତୁ ଓ ଯେକୌଣସି ନିଶାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବା ସହିତ ଶନିଦେବଙ୍କର ମଧ୍ୟ ଆଶୀର୍ବାଦ ରହିବ। ଆମ ଓଡ଼ିଶାରେ ମକର ସଂକ୍ରାନ୍ତି ପ୍ରାୟ 3 ଦିନ ଧରି ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ପ୍ରାୟ ସମସ୍ତେ ରେଷ୍ଟ ନିଅନ୍ତି ଆଉ ଖୁସି ଆହ୍ଲାଦରେ କଟେଇଥାନ୍ତି। ଅନେକ ଅନେକ ଜାଗାରେ ମେଳା ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଥାଏ ଓ ଏହି ମକର ସଂକ୍ରାନ୍ତି ଦିନମାନଙ୍କରେ 3 ଦିନ ମାନଙ୍କରେ ଅନେକ ପିଠାପଣା ସମସ୍ତଙ୍କ ଘରେ ପିଠାପଣାରେ ଭରପୁର ଥାଏ। ଲୋକ ପିଠାପଣା ଖାଇ ଖରାରେ ମଉଜ କରନ୍ତି, ତା ସହିତ ମେଳା ବୁଲିଥାନ୍ତି ଓ ଖୁସି ଆହ୍ଲାଦରେ କଟେଇଥାନ୍ତି। ପ୍ରତ୍ୟେକ ଜାଗାରେ ଖେଳର ମଧ୍ୟ ଆୟୋଜନ ହୋଇଥାଏ, ଲୁଡ଼ୋ, କବାଡ଼ି ଇତ୍ୟାଦିର। ତେବେ ମକର ସଂକ୍ରାନ୍ତି ପ୍ରାୟ ଆମ ଭାରତର ଅନେକ ସ୍ଥାନରେ ପାଳନ କରାଯାଇଥାଏ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ବେଶୀ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଭାରତର ଅନ୍ୟ ରାଜ୍ୟମାନଙ୍କରେ ଗଙ୍ଗା ସ୍ନାନ ବା ଗଙ୍ଗା ବୁଡ଼ର ବିଶେଷ ମହତ୍ତ୍ଵ ରହିଛି, ତେଣୁକରି ଏହା ପ୍ରତ୍ୟେକ ରାଜ୍ୟରେ ଦେଖାଯାଇଥାଏ। ତେବେ ଏ ଥିଲା ମକର ସଂକ୍ରାନ୍ତି ବାବଦରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।